ମାରାଥନ ଜେରା ପରେ ଗିରଫ କଲା ସିବିଆଇ। ତଦନ୍ତରେ ସହଯୋଗ ନ କରିବା ଓ ପ୍ରମାଣ ନଷ୍ଟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ସିସୋଦିଆ କହିଲେ, ମାମଲା ମିଛ, ଜେଲ୍ ଯିବାକୁ ଡର ନାହିଁ। ଆପ୍ ବିଜେପି ମୁହାଁମୁହିଁ। ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ବିଶେଷଜ୍ଞଙ୍କର ସନ୍ଦେହ, ବାଲେଶ୍ୱର ଆଖପାଖରେ କାମ କରିଥାଇ ପାରନ୍ତି ପାକିସ୍ତାନର ସ୍ଲିପର ସେଲ୍। ଆଇଟିଆର୍ କର୍ମଚାରୀଙ୍କ ଉପରେ ରଖୁଥାଇ ପାରନ୍ତି ନଜର। ସେପଟେ ଗିରଫ ବରିଷ୍ଠ ଅଧିକାରୀ ବାବୁରାମ ଦେମକୁ ରିମାଣ୍ଡରେ ଆଣି ଘାଣ୍ଟୁଛି ପୋଲିସ। ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଅଦଳ ବଦଳ। ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରୁ ବିଧିବଦ୍ଧ ଭାବରେ ନେବେ ଦାୟିତ୍ୱ। ଅନୁ ଗର୍ଗ ହେଲେ ଉନ୍ନୟନ କମିଶନର। ସୁରେଶ ମହାପାତ୍ରଙ୍କୁ ଓଇଆରସି ଅଧ୍ୟକ୍ଷ ଭାବରେ ନୂଆ ନିଯୁକ୍ତି। ସୋମବାରଠୁ ପୁଣି ହୁଲୁସ୍ତୁଲ ହେବ ବିଧାନସଭା। ବଜେଟ୍ ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ପୁଣି ନବଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଟାର୍ଗେଟ କରିବ ବିଜେପି। 28ରେ ଯୁବ ବିଜେପିର ବିଧାନସଭା ଘେରାଉ। ଶାସକ ବିଜେଡି କହିଲା, ନିଜ ଘେରରେ ନିଜେ ପଡ଼ିଛନ୍ତି ବିରୋଧୀ। ଶେଷରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ବିବାହ ବନ୍ଧନରେ ବାନ୍ଧି ହେଲେ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରିୟଙ୍କା ଅଗସ୍ତିଙ୍କୁ କଲେ ଦ୍ୱିତୀୟ ବିବାହ। ପିପିଲିର ଏକ ରିସୋର୍ଟରେ ବୈଦିକ ରୀତିନୀତିରେ ବାହାଘର। ଅଳ୍ପ କିଛି ବନ୍ଧୁବାନ୍ଧବ ସାମିଲ। ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଓଡ଼ିଆ ମହିଳାଙ୍କର ପ୍ରଶଂସା। ମନ୍ କି ବାତ୍ରେ ସାରା ଭାରତ ଶୁଣିଲା କେନ୍ଦ୍ରାପଡ଼ା କମଳା ମହାରଣାଙ୍କର କଥା। ଅଦରକାରୀ ପଲିଥିନ୍ରୁ ତିଆରି କରୁଛନ୍ତି ସୁନ୍ଦର ଘରକରଣା ସାମଗ୍ରୀ। ପରିବେଶ ସ୍ୱଚ୍ଛ ରଖିବା ସହିତ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଚାରିଆଡ଼ୁ ଶୁଭେଚ୍ଛା। ଟି20 ମହିଳା ବିଶ୍ୱକପ୍ କ୍ରିକେଟ। ଦକ୍ଷିଣ ଆଫ୍ରିକାକୁ 19 ରନ୍ରେ ହରାଇ Australia champion. Ashleigh Gardner player of the series ଏବଂ ବେଥ୍ ମୁନିଙ୍କୁ ପ୍ଲେୟାର ଅଫ୍ the match. ଷଷ୍ଠ ଥର ୱାର୍ଲଡ ଚାମ୍ପିୟନ ହେଲା କଙ୍ଗାରୁ ଦଳ।